11 ମାର୍ଚ୍ଚ 2026ରୁ କିଛି ରାଶି ପାଇଁ ବହୁତ ଭଲ ଖବର। ଅର୍ଥାତ୍ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ଧାନ୍ୟ ଖୁସି ଭରା ରହିବ, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବଢ଼ିଆ ରହିବ ଏବଂ କେଉଁ କେଉଁ ରାଶି ପାଇଁ ଟିକେ ସମସ୍ୟାପୂର୍ଣ୍ଣ ରହିବ, କାରଣ ମୁଁ ତାକୁ କହିବି। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆପଣଙ୍କ ସମ୍ମୁଖରେ 11 ମାର୍ଚ୍ଚ 2026 ତାରିଖ ଠାରୁ ବୃହସ୍ପତିଙ୍କର ଯେଉଁ ଗୋଚର ହେଉଛି, ଅର୍ଥାତ୍ ବୃହସ୍ପତି ପୁନରାବସୁ ନକ୍ଷତ୍ର, ଅର୍ଥାତ୍ ନିଜ ନକ୍ଷତ୍ରରେ ଯେଉଁ ଆଗରୁ ବକ୍ରି ଥିଲେ, 11 ନଭେମ୍ବର 2025ରୁ ଗୁରୁ ବକ୍ରି ଥିଲେ, ବର୍ତ୍ତମାନ 11 ମାର୍ଚ୍ଚ ଠାରୁ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଡାଇରେକ୍ଟ ଚାଲିବେ, ସିଧା ଚାଲ ଚାଲିବେ। ଦୁଇଟା ଜିନିଷରେ ଫରକ ଅଛି। ଯାହା ଆପଣ 4 ମାସ ପୂର୍ବରୁ ଯେଉଁ ପ୍ରକାର ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ, ଦ୍ୱନ୍ଦ୍ୱ ଲାଗି ରହିଥିଲା, କ'ଣ କରିବେ କ'ଣ ନାହିଁ, ବା ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳୁନଥିଲା, ଧନ ଆସିବା ପାଇଁ ରେଡ଼ି ଥିଲା କିନ୍ତୁ ଆସୁନଥିଲା, ରୋଗାଗ୍ରସ୍ତ ଥିଲେ, କୌଣସି ସମସ୍ୟାର ସମାଧାନ ହୋଇପାରୁନଥିଲା, ତାହା 11 ମାର୍ଚ୍ଚ ଠାରୁ ଅତି ସହଜରେ ସମ୍ଭବ। ତାହା ଆମେ ବୁଝିବା, ଜାଣିବା। ଦେଖନ୍ତୁ, 11 ନଭେମ୍ବର ଠାରୁ 2025ରୁ ଗୁରୁ ଏ ଯେଉଁ 4 ମାସ ରହିଲା, ଏ ଯେଉଁ 4 ମାସ ପାଇଁ ଗୁରୁ ବକ୍ରି ଥିଲେ। ବକ୍ରି ଅର୍ଥାତ୍ ଗୁରୁଙ୍କର ଯେଉଁ ଚାଲ ଥିଲା, ଯେଉଁ ସ୍ପିଡ଼ ଥିଲା, ଗତି ଥିଲା, ଗତିର ମାତ୍ରା ଥିଲା, ତାହା ଟିକେ ଧୀମା ଥିଲା। ଧୀମା ରହିଲେ କ'ଣ ହୁଏ? କୌଣସି ବି ପ୍ଲାନେଟ୍, କୌଣସି ବି ଗ୍ରହ ନିଜର ସମର୍ଥ ଅନୁସାରେ, କ୍ଷମତା ଅନୁସାରେ ଫଳ ଦେଇପାରନ୍ତି ନାହିଁ। ତାହା 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ନିହାତି ପକ୍ଷରେ କିଛି ନା କିଛି ଖରାପ ପ୍ରଭାବରେ ରଖିଥିଲା, ଯେଉଁଟାକି ଭଲ ହେବ, ବହୁତ ଭଲ ହେବ 11 ମାର୍ଚ୍ଚ 2026 ଠାରୁ। କାରଣ ପୁନର୍ବସୁ ନକ୍ଷତ୍ରରେ ଗୁରୁ ସିଧା ଚାଲ ଚାଲିବେ, ମାର୍ଗୀ ହେବେ। ସିଧା ଚାଲ ଚାଲିଲେ ଗୁରୁଙ୍କର ଯେଉଁ ସ୍ପିଡ଼ ହେବ, ସେ ଅନୁସାରେ ନିଶ୍ଚିତ ଭାବରେ ଗୁରୁ ଭଲ ଫଳ ଦେବେ। ଏବଂ ପୁନର୍ବସୁ ନକ୍ଷତ୍ର ହେଉଛି ଗୁରୁଙ୍କର ନିଜ ସ୍ୱ ନକ୍ଷତ୍ର। ସ୍ୱ ନକ୍ଷତ୍ର, ନିଜ ନକ୍ଷତ୍ରରେ ଯେତେବେଳେ କୌଣସି ପ୍ଲାନେଟ୍ ଅବସ୍ଥାନ କରନ୍ତି, ସେ ନିଶ୍ଚିତ ମାତ୍ରାରେ ଆପଣଙ୍କର ଶୁଭାଶୁଭ ଫଳ ଦେଇଥାନ୍ତି। ରାଶି ଅନୁଯାୟୀ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା, ଆପଣଙ୍କ ଗ୍ରହ କ'ଣ ସେଇଥିରେ ଅଛି କି, ଆପଣଙ୍କର ରାଶି କ'ଣ ସେଇଥିରେ ଅଛି କି, ଯିଏ ମାଲାମାଲ ହେବେ ଏବଂ କିଛି ରାଶିକୁ କିଛି ସମସ୍ୟାରେ ଦେଇ ଗତି କରିବ। ଭିଡ଼ିଓଟିକୁ ଦେଖନ୍ତୁ। ଆରମ୍ଭ କରିବା ମେଷ ରାଶି ଠାରୁ। ଗୁରୁଙ୍କର ସିଧା ଚାଲ କ'ଣ ପ୍ରଭାବ ପକାଇବ? ଗୁରୁ ମେଷ ରାଶିରେ ତୃତୀୟ ଘରେ ବିଦ୍ୟମାନ ଅଛନ୍ତି। ତୃତୀୟ ଘର ଆପଣଙ୍କର ପରାକ୍ରମ ଘର। ପରାକ୍ରମ ଘରେ ଗୁରୁ ଯେତେବେଳେ ଆପଣଙ୍କର ବକ୍ରି ଥିଲେ, ସେ ଆପଣଙ୍କୁ ପରାକ୍ରମରେ କମ୍ ସାହସ ଦେଉଥିଲେ। କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସାହସ କମ୍ ଥିଲା, ଦାମ୍ପତ୍ୟ ଆପଣଙ୍କର କମ୍ ଥିଲା। ଏବେ ଆପଣ ଯାହା ପ୍ଲାନିଂ କରିଛନ୍ତି ତାକୁ ଏକ୍ଜିକ୍ୟୁଟ୍ କରିପାରିବେ, ଅର୍ଥାତ୍ କାମରେ ଲଗେଇ ଆଗକୁ ବଢ଼ିପାରିବେ। ଆପଣ ଯଦି ଜବ୍ କରୁଛନ୍ତି, ନିହାତି ପକ୍ଷେ ଆପଣ କିଛି ଗୋଟେ ଆଡ଼୍ କରି ଆଗକୁ ବଢ଼ିବେ ବା ଆପଣଙ୍କୁ ଜବ୍ରୁ ପ୍ରମୋସନ୍ ଆଦି ମିଳିବାର ଯୋଗ ରହିବ। ତାପରେ ଦେଖନ୍ତୁ, ଗୁରୁ ଯେଉଁ ଗ୍ରହ, ଏଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ତିନୋଟି ଦୃଷ୍ଟି ଥାଏ। ଏବଂ ଦୃଷ୍ଟିପାତ ଯେଉଁଠି କରନ୍ତି, ଯେଉଁଠିକି ଆସ୍ପେକ୍ଟ ଦିଅନ୍ତି, ଦୃଷ୍ଟି ରଖନ୍ତି, ସେ ଘରର ଫଳକୁ ଇଏ ବଢ଼େଇ ଦେଇଥାନ୍ତି। ତେଣୁ ଆମେ ଦେଖିବା, ଆପଣଙ୍କର ମେଷ ରାଶିର ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହିବ ଆପଣଙ୍କର ସପ୍ତମ ଦାମ୍ପତ୍ୟ ସୁଖକୁ। ଆପଣ ଯଦି ଜଣେ ପୁରୁଷ ବ୍ୟକ୍ତିତ୍ୱ, ତାହେଲେ ସ୍ତ୍ରୀଙ୍କର ନିହାତି ପକ୍ଷେ ପାର୍ଟନରଙ୍କର କିଛି ଗୋଟେ ପ୍ରଗତି ହେବ। ପାର୍ଟନର ଯଦି ଜବ୍ କରୁଛନ୍ତି, ପ୍ରମୋସନ୍ ତାଙ୍କୁ ମିଳିପାରେ। ବା ଆପଣଙ୍କର ପାର୍ଟନର ଯଦି ବିଜନେସ୍ ଓରିଏଣ୍ଟେଡ଼ ବିଜନେସ୍ କରୁଛନ୍ତି, ତାହେଲେ ନିହାତି ପକ୍ଷେ ବିଜନେସ୍ରେ ଟିକେ ବିସ୍ତାର ଆସିବ ନିହାତି ପକ୍ଷେ। ବା ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଅଛି, ସେଥିରେ ବହୁତ ପ୍ରଗତି ହେବ ଏବଂ ଆପଣଙ୍କର ପାର୍ଟନର ବହୁତ ରିଲାଏବୁଲ୍ ରହିବେ।
ତାପରେ ଗୁରୁଙ୍କର ଯେଉଁ ନବମ ଦୃଷ୍ଟି ରହିବ ଆପଣଙ୍କର ଭାଗ୍ୟସ୍ଥାନକୁ, ନବମ ଘରକୁ, ଭାଗ୍ୟସ୍ଥାନକୁ, ଭାଗ୍ୟରେ ନିହାତି ପକ୍ଷେ ବୃଦ୍ଧି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିନା ଭାଗ୍ୟରେ ଆମେ କିଛି କରିପାରିବା ନାହିଁ। କର୍ମ ତ ସମସ୍ତେ କରୁଛେ, ନିହାତି ପକ୍ଷେ କର୍ମ କରୁଛେ ଆମେ, କିନ୍ତୁ ଭାଗ୍ୟର ସପୋର୍ଟରେ କ'ଣ ହେବ? ନିଶ୍ଚିତ ଭାବରେ ଆପଣ ଯଦି 30%, 40% କାମ କଲେ, ଆପଣ ବ୍ୟାକଅପ୍ ସପୋର୍ଟ ଆପଣଙ୍କର ଭାଗ୍ୟ ଆପଣଙ୍କୁ 50%, 60% ଦେଇଦେଲା, କାମଟା କ୍ଲିକ୍ ହେଇଗଲା, ସକ୍ସେସ୍ ହେଇଗଲା, ଧନ ଆସିଲା ଏବଂ ବ୍ୟକ୍ତିତ୍ୱରେ ପରାକାଷ୍ଠା ଆସିଲା, ଆପଣଙ୍କୁ ମାନ ସମ୍ମାନ ଆଦି ପ୍ରାପ୍ତି ହେବ। ଆଉ ଗୁରୁ ହେଉଛନ୍ତି ଆପଣଙ୍କର ବିଦ୍ୟାର ଗୁରୁ। ତେଣୁ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କର ପରାକାଷ୍ଠା ବଢ଼େଇବେ, ଆପଣଙ୍କୁ ଧର୍ମସ୍ଥଳ ଭିଜିଟ୍ କରାଇବେ ଏବଂ ନିହାତି ପକ୍ଷରେ ଆପଣଙ୍କର ପ୍ରଗତି ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ମେଷ ରାଶି ପାଇଁ ଅତ୍ୟନ୍ତ ଖୁସିର ଖବର ରହିବ। ତାପରେ ଆମେ ଦ୍ୱିତୀୟ ରାଶି ଆପଣଙ୍କର ଆସିବା ବୃଷ ରାଶି। ବୃଷ ରାଶିର ଦ୍ୱିତୀୟ ଘରେ ଗୁରୁ। ଦ୍ୱିତୀୟ ଘର ହେଲା ଆପଣଙ୍କର ମନ୍ଥଲି ବା ଆପଣଙ୍କର ଡେଲି ରୋଜଗାର, ଧନ ଧାନ୍ୟ କଥା, ଆର୍ଥିକ ସ୍ଥିରତା ଆସିବ। ଆଗରୁ ଯେଉଁ ଆର୍ଥିକ ଅସ୍ଥିରତା ଥିଲା, ପଇସା ପତ୍ର କେତେବେଳେ ଆସିଲା କେତେବେଳେ ନାହିଁ, ପକେଟ୍ ଖାଲି ହେଇଗଲା। ତେଣୁ ଦେଖନ୍ତୁ, ଦ୍ୱିତୀୟ ଘରେ ଯେତେବେଳେ ଗୁରୁ ଆପଣଙ୍କର ଡାଇରେକ୍ଟ ହେଇଯିବେ, ସିଧା ଚାଲିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ ଧାନ୍ୟରେ ବହୁତ ସଫଳତା ମିଳିବ, ଆର୍ଥିକ ଅବସ୍ଥା ସୁଧୁରିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଘରେ ଖୁସିର ମାହୋଲ ରହିବ, କାରଣ ପଇସା ହିଁ ସବୁକିଛି। ତାପରେ ଆପଣ ଦେଖନ୍ତୁ, ଗୁରୁଙ୍କର ଯେଉଁ ଦୃଷ୍ଟି ରହିବ ତାହା ଆପଣଙ୍କର ଷଷ୍ଠ ଘରକୁ ରହିବ। ଷଷ୍ଠ ଘର ରୋଗ, ଶତ୍ରୁ, ଋଣ। ତେଣୁ ଗୁରୁ ଯେତେବେଳେ ଆପଣଙ୍କର ଷଷ୍ଠ ଘରକୁ ଦେଖିବେ, ରୋଗ, ଶତ୍ରୁ, ଋଣକୁ, ଋଣମୁକ୍ତ ହେବେ। ଋଣମୁକ୍ତ କିପରି ହେବେ? ରୋଜଗାର ଅଧିକା ହେଲେ ଋଣମୁକ୍ତ ହେବେ। ଏବଂ ଯଦି ଆପଣଙ୍କର କିଛି ପୁରାତନ ବା ପୁରୁଣା ରୋଗ ଚାଲି ଆସିଥିଲା, ସେଥିରୁ ଆପଣଙ୍କୁ ନିଜାତ ମିଳିବ ବା ରିକଭରି ଫାଷ୍ଟର ହେଇଯିବ, ରୋଗମୁକ୍ତ ହେବେ। ତେଣୁ ରୋଗାଗ୍ରସ୍ତ ଯଦି ଅଛନ୍ତି ସେଥିରୁ ମୁକ୍ତି, ଋଣଗ୍ରସ୍ତ ଯଦି ଅଛନ୍ତି ଅଧିକା ପଇସା ରୋଜଗାର ଯୋଗୁଁ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। କିନ୍ତୁ ଗୋଟିଏ ଏଠି ଚିନ୍ତାର ବିଷୟ, ଗୁରୁଙ୍କର ଯେଉଁ ନବମ ଦୃଷ୍ଟି ରହିବ ତାହା ଆପଣଙ୍କର ଅଷ୍ଟମ ଘରକୁ ରହିବ। ଅଷ୍ଟମ ଘର ହେଲା ପୁଣି ଆପଣଙ୍କର ରୋଗ ହେଲା, ଆପଣଙ୍କର ଲାଇଫ୍ ହେଲା, ଟିକିଏ ସତର୍କତା ଆପଣ ରହିବେ। ପେଟଜନିତ ସମସ୍ୟା ଟିକେ ଆସିପାରେ, ତେଣୁ ଆପଣ ସତର୍କତା ଅବଲମ୍ବନ କରିବେ। ଏବଂ ଯେଉଁମାନଙ୍କର ଟିକେ ଆପଣଙ୍କର ନିମୋନିଆ ଆଦି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଉପାୟ ମଧ୍ୟ କରି ହେବ। ବୃହସ୍ପତିଙ୍କ ଦାନ ହଳଦିଆ ଚାଉଳ ହେଲା, ବୁଟ ଡାଲି ହେଲା, ହଳଦୀର ଗଣ୍ଠି ମାନେ ଗୋଟା ଆପଣଙ୍କର ହଳଦୀ, ଏସବୁ ଦାନ ଦକ୍ଷିଣା ଆପଣ ଗୁରୁବାର ଦିନ କରିପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ପାଇଁ ଏ ଯେଉଁ ଗୁରୁଙ୍କର ସିଧା ଚାଲ କେମିତି ରହିବ, ମାର୍ଗୀ ଯେଉଁ ହେବେ ଗୁରୁ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ରହିଲେ ବୃହସ୍ପତି ବା ଗୁରୁ, ଲଗ୍ନରେ ଯାହାର ଗୁରୁ ଅଛନ୍ତି ସେ ନିଜେ ଗୁରୁ, ତାଙ୍କର ଆଡ଼ଭାଇସଟା ଲୋକ ଫଲୋ କରିବେ ଏବଂ ତାଙ୍କର କଥାବାର୍ତ୍ତା, ଜୀବନଶୈଳୀ ନମ୍ରତା ବିନମ୍ରତାରେ କଟିବ। ତେଣୁ ଏମାନଙ୍କର କଥାବାର୍ତ୍ତା ଏବଂ ବାତ ବ୍ୟବହାର ଯୋଗୁଁ ଏଙ୍କୁ ଇଏ ଧନ ଆକୃଷ୍ଟ କରିପାରିବେ ଏବଂ ଲୋକମାନଙ୍କ ମନକୁ ମଧ୍ୟ ଆକୃଷ୍ଟ କରିପାରିବେ, କାରଣ ଲଗ୍ନରେ ରହିଲେ ଗୁରୁ। ତାପରେ ଗୁରୁଙ୍କର ଯେଉଁ ପଞ୍ଚମ ଦୃଷ୍ଟି, ସିଏ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ। ବିଦ୍ୟା ଆହରଣ କରିବେ, ବିଦ୍ୟାରେ ମନ ଲାଗିବ, ରେଜଲ୍ଟ ବଢ଼ିଆ ଆସିବ, କମ୍ପିଟିସନରେ ଆପଣ ସକ୍ସେସ୍ ହେବେ ଏବଂ ଦାମ୍ପତ୍ୟ ଜୀବନକୁ ମଧ୍ୟ ଇଏ ପ୍ରଭାବିତ କରିବ। କିନ୍ତୁ ପ୍ରଥମେ ରହିଲା ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ଆଡ଼କୁ ଏହା ଗତି କରିପାରେ, ସୁସମ୍ପର୍କ ଗଢ଼ି ଉଠିବ। ତାପରେ ଆମେ ଦାମ୍ପତ୍ୟ ସୁଖକୁ ଯଦି ଦେଖିବା, କାରଣ ଗୁରୁ ପ୍ରଥମ ଘରେ ସପ୍ତମ ଘରକୁ ଦୃଷ୍ଟି ଦେଲେ, ତେଣୁ ନିହାତି ପକ୍ଷରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ସ୍ତ୍ରୀ, ଆପଣଙ୍କର ସ୍ତ୍ରୀଙ୍କର ପୁରୁଷ ପାର୍ଟନରଙ୍କର ବହୁତ ବଢ଼ିଆ ସଂଯୋଗ ରହିବ। କାରଣ ଇଏ ଯେଉଁ ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘରକୁ ରହିଲା, ସେଠି ନିଶ୍ଚିତ ଭାବରେ ପାର୍ଟନରଙ୍କର ଉନ୍ନତି ବିସ୍ତାର ଯୋଗ ଅଛି। ଅର୍ଥାତ୍ ଅନ୍ୟ କିଛି ବିଜନେସ୍ ଆପଣ ଯୋଡ଼ି ପାରିବେ, ପାର୍ଟନରସିପ୍ ବିଜନେସ୍ କରୁଥିଲେ ସେଥିରୁ ବହୁତ ଲାଭ ମିଳିବ। ଏବଂ ଗୁରୁଙ୍କର ନବମ ଦୃଷ୍ଟି ତାହା ଆପଣଙ୍କର ନବମ ଘରକୁ ଆସିବ, କାହିଁକିନା ଲଗ୍ନରେ ଗୁରୁ ଅଛନ୍ତି, ତେଣୁ ନବମ ଘରକୁ ଦୃଷ୍ଟି ଆସିଲା। ନବମ ଘରକୁ ଯେଉଁ ଦୃଷ୍ଟି ଆସିଲା, ନିଶ୍ଚିତ ଭାବରେ ଭାଗ୍ୟରେ ଆପଣଙ୍କୁ ବଡ଼ ସପୋର୍ଟ ମିଳିବ, ଭାଗ୍ୟ ଆପଣଙ୍କର କ୍ଲିକ୍ କରିବ। ଆପଣ ଦର୍ଶନୀୟ ସ୍ଥାନ ହେଲା, ପାହାଡ଼ ଜାଗା ହେଲା, ପାଣି ଜାଗା ହେଲା, ଆପଣ ଧର୍ମସ୍ଥଳ ହେଲା, ବୁଲିବା ପାଇଁ ପୁରା ପରିବାର ପ୍ଲାନିଂ କରିପାରିବେ। ତାପରେ ଆମେ ଦେଖିବା କର୍କଟ ରାଶି।
କର୍କଟ ରାଶିର ଦେଖନ୍ତୁ, ଦୃଷ୍ଟି ଯେଉଁ ରହୁଛି ଆପଣଙ୍କ ଦ୍ୱାଦଶ ଘରେ ରହିବ ଗୁରୁଙ୍କର ଅବସ୍ଥିତି, ତୃତୀୟ ଘର, ତେଣୁ ଆପଣଙ୍କର ହେଲା ଦ୍ୱାଦଶ। ତେଣୁ ସେଠି ଯଦି ରହିଲା, ତାହେଲେ ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ। ଚତୁର୍ଥ ଘର ହେଲା ମା ମନ ପାଣି। ନିଶ୍ଚିତ ଭାବରେ ଯଦି ମାଆଙ୍କର କିଛି ମାନେ ରୋଗ ବୈରାଗ ଚାଲି ଆସିଥିଲା, ନିଶ୍ଚିତ ଭାବରେ ସେଠୁ ଆପଣଙ୍କୁ ମୁକ୍ତି ମିଳିବ। ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ ଏବଂ ଆପଣଙ୍କର ସୁଖ ବଢ଼ିବ, ଆପଣ ସୁଖ ଶାନ୍ତି ଜୀବନରେ ଆସିବ। ତାପରେ ଗୁରୁଙ୍କର ସେଭେନ୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରକୁ। ଷଷ୍ଠ ଘର ହେଲା ଯେମିତି କହିଲି ରୋଗ, ଶତ୍ରୁ, ଋଣ। ତେଣୁ ରୋଗ, ଶତ୍ରୁ, ଋଣରୁ ଆପଣ ମୁକ୍ତି ପାଇବେ। ତାପରେ ଆପଣଙ୍କର ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରକୁ ରହିବ। ତେଣୁ ନିହାତି ପକ୍ଷେ ଆପଣ ଟିକେ ସତର୍କ ରହିବେ। ପେଟ ପାଟଣା କଥା ସମସ୍ୟା ଟିକେ ଆସିପାରେ। ଆପଣ ଖାଦ୍ୟ ପାନୀୟ ଠିକ୍ ସମୟରେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ। ତାପରେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ପାଇଁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରକୁ ଆସିବ। ତେଣୁ ନିହାତି ପକ୍ଷେ କ'ଣ ହେବ? ପରାକ୍ରମରେ ବୃଦ୍ଧି ଆସିବ ଏବଂ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ଆସୁଛି। ପଞ୍ଚମ ଘର ଦୃଷ୍ଟି ରହିଲେ ଯେଉଁମାନେ ବିଦ୍ୟାର୍ଥୀ ବର୍ଗ ସିଂହ ରାଶିର, ସେମାନଙ୍କ ପାଇଁ ବଢ଼ିଆ ଉତ୍ତମ ସମୟ। ପାଠପଢ଼ାର ସିଜନ୍ ଚାଲିଛି, ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ, ପାଠପଢ଼ାରେ ମନ ଲାଗିବେ। ଯାହା ପ୍ରିପେୟାର କରିବେ ସେଥିରୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଆସିଯାଇପାରେ ଏବଂ ନିହାତି ପକ୍ଷରେ ଆପଣଙ୍କ ରିଜଲ୍ଟ ମଧ୍ୟ ବଢ଼ିଆ ଆସିବ। ତାପରେ ଗୁରୁଙ୍କର ଯେଉଁ ନବମ ଦୃଷ୍ଟି ରହିବ, ତାହା ଆପଣଙ୍କର ସପ୍ତମ ଘରକୁ ରହିବ। ସପ୍ତମ ଘର ହେଲା ଆପଣଙ୍କର ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ସୁଖରେ ଉନ୍ନତି, ପରିବାରରେ ଆପଣଙ୍କର ଭଲ ମନ୍ଦର ଯେଉଁ ସମାଚାର ତାହା ଅତି ଭଲ ରହିବ ଏବଂ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ନିହାତି ପକ୍ଷେ ରହୁଛି। ତାପରେ ଆମେ ଦେଖିବା ଗୁରୁଙ୍କର ଯେଉଁ ଅବସ୍ଥିତି ଅନୁସାରେ ଆପଣଙ୍କର କନ୍ୟା ରାଶି ପାଇଁ କେମିତି କଟିବ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ଘରକୁ ରହିବ। ଦ୍ୱିତୀୟ ଘର ହେଲା ଆପଣଙ୍କର ଧନ ସମ୍ପତ୍ତି, ରୋଜଗାର, ରୋଜଗାରରେ ବୃଦ୍ଧି ରହିଛି। ଯାହା ଆପଣଙ୍କର ଅଟକି ଥିବା ଧନ ତାହା ମଧ୍ୟ ପ୍ରାପ୍ତି ହେବ ଏବଂ ରୋଜଗାରରେ ବୃଦ୍ଧି ରହିଛି। ଏବଂ ଗୁରୁଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ ରହିବ। ନିହାତି ପକ୍ଷେ କ'ଣ ରହିବ ନା ଆପଣଙ୍କର ଖୁସି, ସୁଖ, ଶାନ୍ତିରେ ବୃଦ୍ଧି ରହିବ। ମାଆଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ ଏବଂ ଗୁରୁଙ୍କର ଯେଉଁ ନବମ ଦୃଷ୍ଟି ରହିବ ତାହା ଆପଣଙ୍କର ଷଷ୍ଠ ଘରକୁ ରହିବ। ତେଣୁ ରୋଗ, ଶତ୍ରୁ, ଋଣରୁ ମୁକ୍ତି ପାଇବେ। ଏବଂ ଗୁରୁଙ୍କର ଯେଉଁ ଅବସ୍ଥିତି ରହିଛି ତାହା ଆପଣଙ୍କର ଦଶମ ସ୍ଥାନରେ। ତେଣୁ ଦଶମ ସ୍ଥାନରେ ଯଦି ଗୁରୁ ବିଦ୍ୟମାନ ହେଲେ, ଆପଣ ଯଦି ଟିଚିଂ ଜବ୍ ଖୋଜୁଛନ୍ତି, ଏବେ ମିଳିଯିବାର ଚାନ୍ସେସ୍ ରହିବ। ଆପ୍ଲାଏ କରନ୍ତୁ, ଟ୍ରାଏ କରନ୍ତୁ। ଏବଂ ଆପଣଙ୍କର ଯଦି ଜବ୍ କରୁଛନ୍ତି, ନିହାତି ପକ୍ଷେ ଆପଣଙ୍କୁ ପ୍ରମୋସନ୍, ଇନକ୍ରିମେଣ୍ଟ ଆଦି ପ୍ରାପ୍ତିର ଯୋଗ ରହିଛି। ଏବଂ ଯେଉଁମାନେ ଜବ୍ ଚାହୁଁଛନ୍ତି, ଖୋଜୁଛନ୍ତି, ତାଙ୍କୁ ମଧ୍ୟ ଜବ୍ ମିଳିବ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ନିଜର ବୁଦ୍ଧି ବଳ ପ୍ରୟୋଗ କରି ରୋଜଗାର କରିବା ପାଇଁ ସମର୍ଥ ହେବେ। ତାପରେ ଆମେ ଦେଖିବା ତୁଳା ରାଶି। ତୁଳା ରାଶି ହେଲେ ତୁଳା ରାଶିରେ ଆପଣଙ୍କର ଦୃଷ୍ଟି ରହିବ ଲଗ୍ନକୁ। ତୁଳା ରାଶିର ଯେଉଁ ଗୁରୁ ପଞ୍ଚମ ଦୃଷ୍ଟି ଲଗ୍ନକୁ ରହିବ। ଲଗ୍ନରେ ଯଦି ବୃହସ୍ପତିଙ୍କର ଦୃଷ୍ଟି ରହିଲା, ନିଶ୍ଚିତ ପକ୍ଷେ ଆପଣ ଯେଉଁ ଡିସିସନ୍ ନେବେ ତାହା ଆପଣଙ୍କ ଫେଭରରେ ହେବ। ଅର୍ଥାତ୍ ସେ ଡିସିସନ୍ଟା ନିହାତି ପକ୍ଷେ ଠିକ୍ ହେବ। ଆପଣ ଠିକ୍ ଡିସିସନ୍ ନେବାରେ ଆପଣଙ୍କୁ ସମର୍ଥବାନ ହେବେ। ଆଗରୁ ଏଇ ଯେଉଁ 4 ମାସ ଟିକିଏ ଆପଣଙ୍କର ଦ୍ୱନ୍ଦ୍ୱରେ ଥିଲେ, କ'ଣ କରିବା କ'ଣ ନାହିଁ, ଏଇଟା ଠିକ୍ ହେବ କି ନାହିଁ, ଏବେ ଆପଣଙ୍କୁ କ୍ଲାରିଟି ଅଫ୍ ମାଇଣ୍ଡ ଆସିଯିବ। କାରଣ ଆପଣଙ୍କ ଲଗ୍ନକୁ ଦୃଷ୍ଟି ରହିବ ଗୁରୁଙ୍କର। ତାପରେ ଆପଣଙ୍କର ତୃତୀୟ ଘରକୁ ମଧ୍ୟ ଦୃଷ୍ଟି ନବମ ଦୃଷ୍ଟି ରହିଲା। ତେଣୁ ତୃତୀୟ ଘର ହେଲା ପରାକ୍ରମ, ପରାକ୍ରମରେ ବୃଦ୍ଧି ରହିବ, ବୃଦ୍ଧି ହେବ। ଲୋକ ଆପଣଙ୍କ କଥାକୁ ମାନିବେ ଏବଂ ଆପଣଙ୍କୁ ଯେଉଁମାନେ ଅଗ୍ରାହ୍ୟ କରିଥିଲେ ଆଗରୁ, ସେମାନେ ଆପଣଙ୍କର ଶରଣରେ ଆସିବେ, ଆପଣଙ୍କଠୁ କାମ ଖୋଜିବେ। ଆପଣ ସେମାନଙ୍କୁ ଗୁରୁ ଭଳି ଉପଦେଶ ଦେଇ ଆପଣଙ୍କର ମାନ ସମ୍ମାନ ବଢ଼ିବ। ନିହାତି ପକ୍ଷେ ଆପଣଙ୍କର ମାନ ସମ୍ମାନ ସମାଜରେ ପ୍ରତିଷ୍ଠା ବଢ଼ିବାର ଦେଖାଯାଉଛି। ତାପରେ ଗୁରୁଙ୍କର ଦୃଷ୍ଟି ଯେଉଁ ରହିବ, ନବମ ଦୃଷ୍ଟି, ତାହା ଆପଣଙ୍କର ପଞ୍ଚମ ଘରକୁ ରହିବ। ଯେଉଁମାନେ ବିଦ୍ୟାର୍ଥୀ ବର୍ଗ ତୁଳା ରାଶିରେ ଅଛନ୍ତି, ସେମାନଙ୍କ ପାଇଁ ଅତି ଉତ୍ତମ ଖବର। ନିହାତି ପକ୍ଷେ ସେମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ଆପଣଙ୍କୁ ଆଗେ ବଢ଼ିପାରିବେ, ରିଜଲ୍ଟ ବଢ଼ିବାରେ ହେବ ଏବଂ କମ୍ପିଟିସନରେ ଭଲ ପ୍ରଦର୍ଶନ କରି ସିଲେକ୍ସନ୍ ହେଇପାରିବ। କିନ୍ତୁ କଥା କ'ଣ, ଆପଣ ଟିକେ ଗୁରୁଙ୍କର ପରାମର୍ଶରେ ରହି, ସାନ୍ନିଧ୍ୟରେ ରହି, ତାଙ୍କର ଆଡ଼ଭାଇସ୍, ଉପଦେଶକୁ ଗ୍ରାହ୍ୟ କରି ତାକୁ ଆପଣ କାର୍ଯ୍ୟରେ ପରିଣତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ। ଏବଂ ତୁଳା ରାଶିର ନବମ ଘରେ ଅର୍ଥାତ୍ ଭାଗ୍ୟ ଘରେ ଗୁରୁଙ୍କର ତ ବିଦ୍ୟମାନ ଥିଲେ ଗୁରୁ, କିନ୍ତୁ ଯେଉଁ ବକ୍ରି ଅବସ୍ଥାରେ ରିଜଲ୍ଟ ଟିକେ ଭଲ ଦିଅନ୍ତି ନାହିଁ। ତେଣୁ 11 ତାରିଖ ପରଠାରୁ ଧୀରେ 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 ଦେଖିବେ ଆପଣଙ୍କର ଭାଗ୍ୟ ଯୋଗୁଁ ଆପଣଙ୍କ ରୋଜଗାର ବୃଦ୍ଧି, ଭାଗ୍ୟ ଯୋଗୁଁ କର୍ମରେ ବୃଦ୍ଧି ଏବଂ ଭାଗ୍ୟ ଯୋଗୁଁ ସବୁ ଜିନିଷ ମାଙ୍ଗଳିକ କାର୍ଯ୍ୟ ଆଦି ଘରେ ହେବାର ଚାନ୍ସେସ୍ ରହିବ। ଜୀବନରେ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତିର ଦୃଢ଼ ଯୋଗ ଏଠି ରହିଛି। ଦେଖନ୍ତୁ, ବିଛା ରାଶିର ଯେଉଁ 11 ମାର୍ଚ୍ଚରୁ ଯେଉଁ ଟ୍ରାନଜିଟ୍ ଆସୁଛି, ଆପଣଙ୍କର ଯେଉଁ ମାର୍ଗୀ ହେବେ ଗୁରୁ, ତାର ଫଳାଫଳ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ମୋର ଯେଉଁ କସ୍ମିକ୍ ଓଡ଼ିଆ ଚ୍ୟାନେଲ୍, ଆକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଟା ବାସ୍ତୁ ଚ୍ୟାନେଲ୍, ଆଷ୍ଟ୍ରୋ ପ୍ରକାଶ ଦାସ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି କରିନାହାନ୍ତି, ନିହାତି ପକ୍ଷେ ଆପଣଙ୍କୁ ବାସ୍ତୁଜନିତ ଏବଂ ରାଶିଫଳ ଜନିତ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ, ତାକୁ ଦେଖି ଆପଣ ନିହାତି ପକ୍ଷରେ ଲାଭବାନ ହେଇପାରିବେ। ଆଉ ଜିନିଷ ଗୋଟେ କହି ରଖୁଛି, ଆପଣ ଯେଉଁ ବୃହସ୍ପତିଙ୍କର ଏଇ ଯେଉଁ ଗୋଚର ଆପଣଙ୍କୁ ଲାଭବାନ କରିବା ପାଇଁ ଆପଣ କୌଣସି ମନ୍ଦିର ପ୍ରତିଦିନ ଆପଣ ଟିକେ ଭିଜିଟ୍ କରନ୍ତୁ। ସେଠି ଯେଉଁ ନନା ଭାଇନା ଅଛନ୍ତି ତାଙ୍କୁ ଟିକେ ଖୁସି କରିବା ପାଇଁ କିଛି ପଇସା ପତ୍ର ଦିଅନ୍ତୁ, ମୁଣ୍ଡିଆ ମାରିକି ଆସନ୍ତୁ। ଦେଖିବେ ଆପଣଙ୍କର ଏ ଯେଉଁ ଗୁରୁଙ୍କର ଯେଉଁ ମାର୍ଗୀ ହେବେ 11 ତାରିଖରୁ ଆପଣମାନେ ପାଇଁ ବହୁତ ବଢ଼ିଆ ଖବର ନେଇ ଆସିବ। ଆସନ୍ତୁ ଜାଣିବା ବିଛା ରାଶି ପାଇଁ ଏ ଯେଉଁ 11 ମାର୍ଚ୍ଚ 2026ରୁ ଗୁରୁ ଯେଉଁ ମାର୍ଗୀ ହେବେ ତାର ପ୍ରଭାବ କ'ଣ ରହିବ। ଦେଖନ୍ତୁ, ବିଛା ରାଶିର ଅଷ୍ଟମ ଘରେ ଗୁରୁ ବର୍ତ୍ତମାନ ଚଲାୟମାନ ଅଛନ୍ତି ଏବଂ ଅଷ୍ଟମରୁ ଯେଉଁ ପଞ୍ଚମ ଦୃଷ୍ଟି ରହିବ ଆପଣଙ୍କର ଦ୍ୱାଦଶ ଘରକୁ ରହିବ। ଦ୍ୱାଦଶ ଘର ହେଲା ଆପଣଙ୍କର ସୁପ୍ତ ଘର, ଆପଣଙ୍କର ମୁଖ୍ୟ ପ୍ରାପ୍ତି ଘର ଏବଂ ଆପଣଙ୍କର ସ୍ପିରିଚୁଆଲ ଘର ଏବଂ ଆପଣଙ୍କର ଖର୍ଚ୍ଚ ଘର। ତେଣୁ ଖର୍ଚ୍ଚରେ ଟିକେ ବୃଦ୍ଧି ହେବ, କିନ୍ତୁ ଆପଣ ବହୁତ ସ୍ପିରିଚୁଆଲ ହେବେ, ବହୁତ ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର, ଆପଣଙ୍କର ଡେଲି ରୋଜଗାର ଘରକୁ ରହିବ। ତେଣୁ ଯେଉଁ ଗୁରୁଙ୍କର ଯେଉଁ ଦୃଷ୍ଟିଟା ରହେ, ସେ ଦୃଷ୍ଟି ଯେଉଁ ଘରକୁ ପକାନ୍ତି ସେ ଘରର ଯେଉଁ କାରକ ବା ତତ୍ତ୍ୱରେ ବୃଦ୍ଧି ହୋଇଥାଏ। ତେଣୁ ରୋଜଗାରରେ ନିହାତି ପକ୍ଷରେ ଆପଣ ଦେଖିବେ ଯେ ଆପଣଙ୍କର କିଛି ଗୋଟେ ବୃଦ୍ଧି ଘଟୁଛି ବା ରୋଜଗାର ଯେଉଁ ଟିକେ ମାନ୍ଦା ଥିଲା ଏ ଲାଷ୍ଟ 4 ମାସ ହେଲା, ସେଥିରେ ଆପଣ ଇଜାଫା ହେବ, ବୃଦ୍ଧି ହେବ। ତେଣୁ ରୋଜଗାର ମଧ୍ୟ ବୃଦ୍ଧି ହେବ। ଏବଂ ଚତୁର୍ଥ ଘରକୁ ମଧ୍ୟ ଯେତେବେଳେ ଆପଣଙ୍କର ନବମ ଦୃଷ୍ଟି ରହୁଛି ଗୁରୁଙ୍କର, ନିହାତି ପକ୍ଷେ ଆପଣଙ୍କର ସୁଖ ଶାନ୍ତିର ଏକ ବାତାବରଣ ଘରେ ଚାଲିବ, ହେବ ଏବଂ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଦେଖାଯିବ। ଯଦି ଆଗରୁ କିଛି ରୋଗ ବୈରାଗରେ ଗ୍ରସ୍ତ ଥିଲେ ନିଶ୍ଚିତ ଭାବରେ ମେଡ଼ିସିନ ଭଲ କାମ କରିବ ଏବଂ ଜଲ୍ଦି ରୋଗରୁ ରିକଭର ହେବେ। ତାପରେ ଆମେ ଦେଖିବା ଆପଣଙ୍କର ଧନୁରାଶି। ଧନୁରାଶିର ନମ୍ବର 9 ଲେଖା ଅଛି, ତାର ତ ଇଏ ନିଜେ ଗୁରୁ ହେଇଗଲେ। ତେଣୁ ଏଙ୍କର ସପ୍ତମ ଘରେ ଅର୍ଥାତ୍ ତୃତୀୟ ଭାବ ସପ୍ତମ ଘରେ ଗୁରୁ ଅଛନ୍ତି, ଯିଏକି ଲଗ୍ନକୁ ଦୃଷ୍ଟି ଦେଲେ। ଭଲ ସମୟ। ସପ୍ତମ ଘରେ ଗୁରୁଙ୍କର ବିଦ୍ୟମାନ ଅଛି ଏବଂ ଆପଣଙ୍କର ସପ୍ତମ ଘରକୁ ଯେତେବେଳେ ଦୃଷ୍ଟି ଆସିଲା, ଆପଣଙ୍କ ଲଗ୍ନକୁ ଆସିଲା। ଲଗ୍ନକୁ ଆସିଲା ମାନେ ଆପଣଙ୍କର କ୍ଲାରିଟି ଅଫ୍ ମାଇଣ୍ଡ ଆସିବ। ତା ଅର୍ଥ ଆପଣଙ୍କୁ ଗୋଟେ ଆଗରୁ ଯେଉଁ ଗୋଟେ କନଫ୍ୟୁଜନ୍ ଥିଲା, ଗୋଟେ ଦ୍ୱନ୍ଦ୍ୱ ଥିଲା, କ'ଣ କରିବା, କେମିତି କରିବା, ବହୁତ ସାରା ଉପାୟ, ଦୁଇଟା ଉପାୟ ଆସୁଥିଲା, କେଉଁଟାକୁ ଆପଣ ଡିସିସନ୍ ନେଇପାରୁନଥିଲେ। ଏବେ କ୍ଲାରିଟି ଅଫ୍ ମାଇଣ୍ଡ ଆସିବ, ଆପଣ ଚୁଜ୍ କରିପାରିବେ, ହଁ ଏଇଟା କଲେ ଭଲ ହେବ। ଯେଉଁଟାକୁ ଆପଣ ହାତ ଲଗାଇଲେ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁଖ ଶାନ୍ତି ଆଉ ସୁଫଳଦାୟୀ ହେବ। ଏବଂ ପଞ୍ଚମ ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନକୁ ରହିଲା, ଏଇଟା ଗୋଟେ ବହୁତ ବଢ଼ିଆ କଥା। ଲାଭ ସ୍ଥାନ ପୁରୁଣା ଅଟକି ଥିବା ରହିଥିବା ପଇସା ଆପଣଙ୍କୁ ମିଳିବାର ଯୋଗ ସୃଷ୍ଟି ହେଉଛି ଏବଂ ଗୁରୁଙ୍କର ବା ବୁଦ୍ଧି ଯୋଗୁଁ ଆପଣ କେଉଁଠି ଅଟକି ଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ ବା ସଡ଼ନ୍ ଅନଏକ୍ସପେକ୍ଟେଡ଼ ଧନ ଆପଣଙ୍କୁ ପ୍ରାପ୍ତିର ଯୋଗ ରହିଛି। ତାପରେ ଆପଣଙ୍କର ଯେଉଁ ନବମ ଦୃଷ୍ଟି ରହିବ ତାହା ଆପଣଙ୍କର ପରାକ୍ରମ ଭାବକୁ, ତେଣୁ ଏପଟେ ପରାକ୍ରମ, ପରାକ୍ରମରେ ବୃଦ୍ଧି ଏବଂ ଗୁରୁଙ୍କର ଯେଉଁ ସପ୍ତମ ଦୃଷ୍ଟି ମାନେ ଲଗ୍ନକୁ ଦୃଷ୍ଟି ସପ୍ତମ ଘରେ, ସପ୍ତମ ଘର ଅର୍ଥାତ୍ ଆପଣଙ୍କର ଦାମ୍ପତ୍ୟ ସୁଖ, ଆପଣଙ୍କର ପାର୍ଟନରସିପ୍, ନିହାତି ପକ୍ଷେ ପାର୍ଟନରସିପ୍ ବ୍ୟବସାୟ ଯଦି ଆପଣ କରୁଛନ୍ତି ସେଥିରୁ ସୁଫଳ ମିଳିବ। ପାର୍ଟନରଙ୍କ ଯୋଗୁଁ ଆପଣଙ୍କୁ କିଛି ସୁଖ ଶାନ୍ତି ପ୍ରାପ୍ତ ଅଛି ଏବଂ ଆପଣଙ୍କର ମାନ ସମ୍ମାନ ଆପଣଙ୍କର ପାର୍ଟନରଙ୍କର ବଢ଼ିବ ଏବଂ ଯଦି ଜବ୍ କରୁଛନ୍ତି ପ୍ରମୋସନ୍, ଇନକ୍ରିମେଣ୍ଟ ଆଦି ମଧ୍ୟ ନିଶ୍ଚିତ ମିଳିବ। ତାପରେ ଆମେ ଦେଖିବା ମକର ରାଶି। ମକର ରାଶିର ଦୃଷ୍ଟି ଯେଉଁ ରହିଛି, ଅର୍ଥାତ୍ ମକର ରାଶିର ଷଷ୍ଠ ସ୍ଥାନରେ ଗୁରୁଙ୍କର ବିଦ୍ୟମାନ ରହିବେ, ତୃତୀୟ ଭାବ। ତେଣୁ ସେଠୁ ଆପଣଙ୍କର ଯେଉଁ ଜବ୍ କ୍ୟାରିୟର ପ୍ରଫେସନ୍ ଘରେ ଯେଉଁ ବୃହସ୍ପତି ରହିଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ରହିଲା, ନିଶ୍ଚିତ ମାନେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରମୋସନ୍ ଆଦିର ଚାନ୍ସେସ୍ ରହିବ, ଇନକ୍ରିମେଣ୍ଟ ଆଦିର ଚାନ୍ସେସ୍ ରହିବ। ଆପଣଙ୍କର ବସ୍ ଯିଏ ଇମିଡ଼ିଏଟ୍ ବସ୍ ରହିବେ, ତାଙ୍କର ଆଦର, ସ୍ନେହ, ସମ୍ମାନ ଆପଣଙ୍କ ପାଇଁ ମଧ୍ୟ ରହିବ, କୃପା ଦୃଷ୍ଟି ମଧ୍ୟ ରହିବ। ଏବଂ ଆପଣଙ୍କର ଦ୍ୱାଦଶ ଘରକୁ ଯେଉଁ ଦୃଷ୍ଟି ରହିବ ଗୁରୁଙ୍କର, ସପ୍ତମ ଦୃଷ୍ଟି, ସେଠି ଟିକେ ଖର୍ଚ୍ଚ ବାର୍ଚ୍ଚ ବଢ଼ିପାରେ, କିନ୍ତୁ ଆପଣ ଧାର୍ମିକ ଅର୍ଥାତ୍ ସ୍ପିରିଚୁଆଲ୍ ହେବେ। ଯୋଗ ଏକ୍ସରସାଇଜ୍ ବଗେରା କରିବା ପାଇଁ ଆପଣ ଟିକେ ଚେଷ୍ଟିତ ରହିବେ। ଏବଂ ମକର ରାଶିର ରୋଜଗାର ଘରକୁ ଯେଉଁ ନବମ ଦୃଷ୍ଟି ରହିଲା ଗୁରୁଙ୍କର, ନିଶ୍ଚିତ ମାତ୍ରାରେ ଆପଣଙ୍କର ରୋଜଗାର ବୃଦ୍ଧି ହେବ ବା ରୋଜଗାର ବୃଦ୍ଧି କରିବା ପାଇଁ ଆପଣ ଯେଉଁ ଆଗରୁ ପ୍ଲାନ୍ କରୁଥିଲେ, ତାକୁ ଲଗେଇ ପାରୁନଥିଲେ, ମାନେ କର୍ମରେ ଆଣିପାରୁନଥିଲେ, ତାହା ନିଶ୍ଚିତ ଭାବରେ ଆପଣ କରିବେ। ଯଦି ଆପଣ କିଛି ସ୍କିଲ୍ ଶିଖିଛନ୍ତି, ଏହା ଉତ୍ତମ ସମୟ, ତାକୁ ବ୍ୟବହାର କରି ଆପଣ ରୋଜଗାରକ୍ଷମ ହେଇପାରିବେ। ଏବଂ ଆପଣଙ୍କର ଯେଉଁ ଗୁରୁଙ୍କର ଅବସ୍ଥିତି ଅଛି ରୋଗ ଶତ୍ରୁ ଋଣ ଘରେ, ନିଶ୍ଚିତ ଭାବରେ ଯଦି କିଛି ଆପଣଙ୍କର ଋଣ ଥିଲା, ତାହା ପରିଶୋଧ କରିବା ପାଇଁ ଆପଣ ଚେଷ୍ଟିତ ହେବେ, ପରିଶୋଧ ମଧ୍ୟ କରିପାରିବେ, କାରଣ ରୋଜଗାରରେ ମଧ୍ୟ ବୃଦ୍ଧି ଯୋଗ ରହିଛି। ଏବଂ ଶତ୍ରୁ ଯଦି ଆପଣଙ୍କୁ କିଛି ପରିଶାନ କରୁଥିଲେ, ଶତ୍ରୁ ଶମନ ହେବେ, ଶତ୍ରୁ ଚୁପଚାପ ରହିବେ। ଯେମିତି ଜୋକ ମୁହଁରେ ଲୁଣ ଦେଲା ଭଳି ଆପଣଙ୍କର ଶତ୍ରୁ ଚୁପଚାପ ରହିବେ, ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ନିଶ୍ଚିତ ଭାବରେ ଡରିବେ। ଇଏ ରହିଲା ମକର ରାଶିର ଯେଉଁ 11 ମାର୍ଚ୍ଚରୁ ଯେଉଁ ଟ୍ରାନଜିଟ୍ ହେବ, ଅର୍ଥାତ୍ ଗୁରୁ ଯେଉଁ ମାର୍ଗୀ ହେବେ, ତାର ଫଳାଫଳ। ତାପରେ ଆମେ ଆସିବା କୁମ୍ଭ ରାଶି ପାଇଁ। କୁମ୍ଭ ରାଶିର 11 ମାର୍ଚ୍ଚରୁ ଯେଉଁ ଗୁରୁ ଯେଉଁ ମାର୍ଗୀ ହେବେ, ତାର ଫଳାଫଳ କ'ଣ ରହିବ? ଆପଣଙ୍କର ଗୁରୁଙ୍କର ସ୍ଥିତି ରହିବ ପଞ୍ଚମ ସ୍ଥାନରେ। ପଞ୍ଚମ ସ୍ଥାନ ହେଲା ଆପଣଙ୍କର ସନ୍ତାନ। ସନ୍ତାନ ସୁଖରେ ବୃଦ୍ଧି ରହିବ। ଆପଣ ସନ୍ତାନର କିଛି ପ୍ରଗତି, ଏଜୁକେସନକୁ ନେଇ ହେଉ, ମ୍ୟାରେଜକୁ ନେଇ ହେଉ, କିଛି ଗୋଟେ ଖୁସି ଖବର ପାଇବେ, ତାର ସମ୍ମାନରେ ଆପଣ ସମ୍ମାନିତ ହେବେ, କାରଣ ସନ୍ତାନର ଉନ୍ନତି ନିହାତି ପକ୍ଷରେ ରହିଛି। ଏବଂ ଯେଉଁମାନେ ପ୍ରେମ ପ୍ରେମିକା, ସେମାନଙ୍କର ମଧ୍ୟ ଏଠି ବିବାହ ହେବାର ଯୋଗ ମଧ୍ୟ ଦେଖାଉଛି। ତେଣୁ ପ୍ରପୋଜାଲ୍ ଯଦି ଆପଣଙ୍କର ସେମିତି ରିଲେସନସିପ୍ ଅଛି କେଉଁଠି, ତାହେଲେ ତାକୁ ଘରେ ପ୍ରସ୍ତାବ ରଖି ବିବାହ ପାଇଁ ଆପଣ ଆଗକୁ ଆଗେଇ ପାରିବେ। ତାପରେ ଆପଣଙ୍କର ଯେଉଁ ଦୃଷ୍ଟି ରହିବ, ପଞ୍ଚମ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ, ବହୁତ ବଢ଼ିଆ, ଭାଗ୍ୟରେ ବୃଦ୍ଧି, ଧାର୍ମିକ ସ୍ଥଳକୁ ଆପଣ ଧର୍ମସ୍ଥଳକୁ ବୁଲିଯିବା ପାଇଁ ପ୍ଲାନ୍ କରିପାରିବେ ଏବଂ ଆପଣ ବହୁତ ଧାର୍ମିକ ହେବେ। ଆପଣ ଦେବୀ ଦର୍ଶନ, ଦେବତା ଦର୍ଶନ ପାଇଁ ମନ ବହୁତ ଆଗ୍ରହ କରିବ। ଏବଂ ଆପଣଙ୍କର 11th house, ଯେଉଁଟାକି ସଡନ୍ ଗେନ୍, ଲାଭ ଘର, ଲାଭ ଘରକୁ ଯେଉଁ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଯାଉଛି, ସେଠି ନିହାତି ପକ୍ଷେ ଆପଣଙ୍କର ଯଦି ରୋଜଗାରରେ ବୃଦ୍ଧି ଅଛି ଏବଂ ଆପଣଙ୍କର କେଉଁଠି ଯଦି ପଇସା ପତ୍ର ଅଟକି ଥିଲା, ପ୍ରଫିଟ୍ ହେଉନଥିଲା, ନିଶ୍ଚିତ ଭାବରେ ପ୍ରଫିଟ୍ ଅଛି, ଲାଭବାନ ହେବେ। ଏବଂ କେଉଁଠି ଯଦି ବ୍ଲକ୍ ହେଇକି ଥିଲା ମନି, ଏବେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଚେଷ୍ଟା କରନ୍ତୁ। ଯେଉଁ ଲୋକ ପାଖରେ ପଇସା ଅଛି, ତାକୁ ଟିକେ ରିମାଇଣ୍ଡ କରନ୍ତୁ, ତା ସହିତ କଥାବାର୍ତ୍ତା କରନ୍ତୁ। ଏବଂ ଲଗ୍ନକୁ ଯେଉଁ ଦୃଷ୍ଟି ରହିଲା, ନବମ ଦୃଷ୍ଟି, ଲଗ୍ନରେ ବୃଦ୍ଧି, ଲଗ୍ନରେ ବୃହସ୍ପତି, ଅର୍ଥାତ୍ ଆପଣ ଗୁରୁ ଭଳି ଆଡ଼ଭାଇସ୍ ଦେବେ। ଆପଣଙ୍କ କଥାକୁ ଲୋକ ଗୁରୁତୁଲ୍ୟ ମାନି ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ। ଅର୍ଥାତ୍ କହିବାର ଅଭିପ୍ରାୟ ହେଲା ଯେ ଆପଣଙ୍କର ଯେଉଁ ମାନେ ଫଲୋଅର୍ସ ନିହାତି ପକ୍ଷେ ବଢ଼ିବେ, ଆପଣଙ୍କୁ ଲୋକ ଭଲ ନଜରରେ ମାନ ସମ୍ମାନ ପ୍ରତିଷ୍ଠାର ନିହାତି ଭାବରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠାର ମୂଳ ବୋଲି ଭାବିବେ, ମୂଳ ଉତ୍ସ ବୋଲି ଭାବିବେ। ତେଣୁ ବହୁତ ଗର୍ବର ବିଷୟ। ତାପରେ ଆମେ ଦେଖିବା ଶେଷ ରାଶି ମୀନ ରାଶି। ମୀନ ରାଶିର ଚତୁର୍ଥ ଘରେ ଗୁରୁଙ୍କର ଅବସ୍ଥାନ ରହିବ। ତେଣୁ ଚତୁର୍ଥ ଘର ହେଲା ମା, ମନ, ପାଣି। ତେଣୁ ଅର୍ଥାତ୍ ମାଆଙ୍କର ହେଲ୍ଥରେ ଯଦି କିଛି ଅପୂର୍ଣ୍ଣତା ଥିଲା ବା ରୋଗାଗ୍ରସ୍ତ ଥିଲେ, ନିଶ୍ଚିତ ଭାବରେ ରୋଗରୁ ମୁକ୍ତି ହେବ, ମେଡ଼ିସିନ ଫାଷ୍ଟର କାମ କରିବ। ବହୁତ ଖୁସିର ଖବର, ସୁଖ ଶାନ୍ତିର ମାହୋଲ ଘର ଭିତରେ ଚାଲିବ। ଏବଂ ତାର ଯେଉଁ ପଞ୍ଚମ ଦୃଷ୍ଟି ଆପଣଙ୍କର ଟିକେ ଅଷ୍ଟମ ଘରକୁ ରହୁଛି, ଖାଦ୍ୟ ପାନୀୟ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଯଦି ବାହାରେ ଖାଉଛନ୍ତି, ତାହେଲେ ଆପଣଙ୍କର ଇଏ ଯେଉଁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଜିନିଷ ଟିକେ ଆଭଏଡ଼ କରିବେ। ଫଳ ଫୁଲ ଆଦି ଖାଆନ୍ତୁ, ଦେଖିବେ ନିଶ୍ଚିତ ପାଖରେ ପେଟ ଠିକ୍ ରହିବ। ଏବଂ ଆପଣଙ୍କର କର୍ମକ୍ଷେତ୍ରକୁ ବହୁତ ବଢ଼ିଆ ଯୋଗ ରହୁଛି। ସେଠି ଆପଣଙ୍କର ଧନୁ ରାଶିର ବୃହସ୍ପତିଙ୍କର ଦୃଷ୍ଟି ନିହାତି ପକ୍ଷେ ଯେଉଁମାନେ ଜବ୍ ଖୋଜୁଛନ୍ତି, 11 ତାରିଖ ପରେ, 11ରେ ଯଦି ଇଣ୍ଟରଭ୍ୟୁ ଅଛି ତାହେଲେ ବହୁତ ବଢ଼ିଆ, 11 ତାରିଖ ପରେ ଅଛି ବହୁତ ବଢ଼ିଆ। ମୁଁ ଜଣେ ଦୁଇ ଜଣଙ୍କୁ କହିସାରିଲିଣି ଯେ ଆପଣଙ୍କର ଏଇ ଜଏନ୍ କରିବା ପାଇଁ ଗୋଟେ କମ୍ପାନୀ ଆପଣଙ୍କୁ ଅଫର୍ ଦେଉଛି, କିନ୍ତୁ ଆପଣଙ୍କ ଟାଇମ୍ଟା ଦେଉନି, ଆପଣ ଟିକେ ତାଲମୋଲ କରୁଛି, ଆଜି ଦେବି କାଲି ଦେବି। 11 ମାର୍ଚ୍ଚ ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ସମୟ ଅନୁକୂଳ ଅଛି, ଆପଣଙ୍କୁ ନିହାତି ପକ୍ଷରେ ଅଫର୍ ଲେଟର୍ ମିଳିବ। ଇଣ୍ଟରଭ୍ୟୁ ଦିଅନ୍ତୁ ଯଦି ଚାହୁଁଛନ୍ତି ଜବ୍, ନିହାତି ପକ୍ଷେ ବହୁତ ବଢ଼ିଆ ସମୟ ଅଛି। କାହିଁକିନା ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ତେଣୁ ନିହାତି ପକ୍ଷେ ଆପଣଙ୍କର ବହୁତ ବଢ଼ିଆ ଅଛି। ପାର୍ଟନରଙ୍କର ଯୋଗୁଁ ମଧ୍ୟ ଉନ୍ନତି ଅଛି ଏବଂ ଖର୍ଚ୍ଚ ମଧ୍ୟ ସେଇ ପ୍ରକାର ଟିକେ ବଢ଼ିବ। ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ରୋଜଗାର ଅନୁଯାୟୀ ଖର୍ଚ୍ଚ କରନ୍ତୁ, ନହେଲେ ଆମେ ଅସୁବିଧାରେ ପଡ଼ିବା। ଏବଂ ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲ୍ ହେବେ, ସ୍ପିରିଚୁଆଲ୍ ବୁକ୍ ପଢ଼ିବେ ଏବଂ ନିହାତି ପକ୍ଷେ ଧାର୍ମିକ ହେବେ, ସ୍ପିରିଚୁଆଲ୍ ହେବେ। ଯୋଗ କରିବା ପାଇଁ ଆପଣଙ୍କୁ ଟିକେ ସ୍ୱତଃ, ଆଗରୁ କରୁନଥିଲେ, ଲେଜିନେସ୍ ଥିଲା, ନିହାତି ପକ୍ଷେ ଆପଣଙ୍କୁ ପ୍ରେରଣା ମିଳିବ, କରିବେ। ଅର୍ଥାତ୍ ଏଇ ଯେଉଁ 12 ଗୋଟି ରାଶି ଉପରେ ଯେଉଁ ଯେଉଁ ପ୍ରଭାବ କଥା କହିଲି, କିଛି ଭଲ କିଛି ମନ୍ଦ, ନିହାତି ପକ୍ଷରେ ଆପଣ ଉଲ୍ଲେଖ କରିବେ। ଆପଣଙ୍କୁ କେମିତି ଅନୁଭୂତି ହେଉଛି 11 ମାର୍ଚ୍ଚ ପରେ କମେଣ୍ଟରେ ଲେଖିବେ ଏବଂ ତା ଅନୁଯାୟୀ ମୁଁ ଆଗକୁ ଯେଉଁ ଜିନିଷ ଆସିବ, ଯେଉଁ ଟ୍ରାନଜିଟ୍ ଆସିବ, ତାର ଫଳାଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଆପଣ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ ସାଧିପାରିବେ। ଏବଂ ମୋର ଆଉ ଗୋଟିଏ ଚ୍ୟାନେଲ୍ ଆଷ୍ଟ୍ରୋ ପ୍ରକାଶ ଦାସ ଆପଣମାନେ ଦେଖିଛନ୍ତି, ଭିଡ଼ିଓ ଚ୍ୟାନେଲ୍, 100ରୁ ଅଧିକା ଭିଡ଼ିଓ ଅଛି। ଆପଣଙ୍କର ଯଦି କିଛି ବାସ୍ତୁ ବାବଦରେ ଜାଣିବାର ଅଛି ବା ବାସ୍ତୁ ଭିଜିଟ୍ କରାଇବାର ଅଛି, ବାସ୍ତୁ ସଂଶୋଧନ କରିବାର ଅଛି, ପ୍ଲାନ୍ ଏବଂ ଆର୍କିଟେକ୍ଚରାଲ ପ୍ଲାନ୍ ଆଦି ଆପଣଙ୍କର ଦରକାର ପଡ଼ୁଛି, ପୂଜାପାଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ କରିପାରିବେ ଏବଂ ଦୁଇଟି ଯାକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।